ନମସ୍କାର, ଆର୍ଜେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ବଡ଼ ଖବର। ବର୍ଷାଙ୍କ ପାଇଁ ଅନୁଭବ ସାଜିଲେ ରାବଣ।
ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରାଣ, ଦେବ ଦେବ ମହାଦେବ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ରମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ।
ଏବେ ଅନୁଭବ ମହାନ୍ତିଙ୍କୁ ତାଙ୍କ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହ ଯୋଡ଼ା ଯାଉଥିବା ବେଳେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ଅନେକ ସମୟରେ ଏକାଠି ଦେଖିବାକୁ ମିଳିଛି। ଆଉ ଜାଗୃତି ଶୁକ୍ଳା ମଧ୍ୟ ବର୍ଷା ବିରୁଦ୍ଧରେ ଅନେକ ସମୟରେ କହୁଥିବାର ନଜରରେ ଆସିଛନ୍ତି। ଏବେ ଅନୁଭବ ମହାନ୍ତିଙ୍କ ନୂଆ ଚଳଚ୍ଚିତ୍ର ରାବଣ ରିଲିଜ୍ ହେବାକୁ ଯାଉଥିବା ବେଳେ ଜାଗୃତି ଶୁକ୍ଳା ତାକୁ ନିଜେ ଲେଖିଛନ୍ତି। ଶୁଣିବାକୁ ମିଳୁଛି କାଳେ ବର୍ଷାଙ୍କ ପାଇଁ ଅନୁଭବ ମହାନ୍ତି ରାବଣ ଚଳଚ୍ଚିତ୍ର କରିଛନ୍ତି। ଏବେ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଥିବା ବେଳେ ତାହା ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ଜେ ନ୍ୟୁଜ୍।